4000 ଦେଲା ପରେ ସେ ପୁଣି ମୋତେ କଲ୍ କଲା, କହିଲା ଆଜ୍ଞା ତମେ ଏତିକି ସାହାଯ୍ୟ କଲ, ଆଉ ଟିକେ କରିଦିଅ। ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 12ଟା ବେଳେ କରିଥିଲି, ସେ 12ଟାରୁ 2ଟା ଭିତରେ ମୋତେ continuously call message call message କରିବାକୁ ଲାଗିଲା। ଯେତେ ନିଜର ହଉ ଆର୍ଟିଷ୍ଟ ହଉ, ପଇସା ପତ୍ର ମାମଲାରେ କେବେ କେହି କାହାର ହେଇନଥାନ୍ତି, କାହାକୁ ସାହାଯ୍ୟ କରିବେ ତ କାମକୁ ଆଶା କରିକି ଆମେ ଅନ୍ୟ ଲୋକଙ୍କ ସହିତ ବି କଥା ହେଇଥାଉ, ବିଶ୍ୱାସ କରିଥାଉ କି କାମ ଆମକୁ ମିଳିବ।
ଦାଣ୍ଡିଆ ଖେଳୁଛି ଭୁବନେଶ୍ୱରରେ, କହୁଛି ମୁଁ ଶୁଦ୍ଧଘରରେ ଯାଇଛି। ଏଭଳିଆ ଲୋକକୁ, ଏଭଳିଆ ଠକ ଲୋକ କ'ଣ କହିବ?
ଅସୁବିଧାରେ ପଡ଼ିଛି, ମୋତେ ସାହାଯ୍ୟ କରନ୍ତୁ, ଏଭଳି କିଛି କହି କିଛି ଜଣ ଆଲବମ୍ ଅଭିନେତ୍ରୀଙ୍କ ଠାରୁ ଟଙ୍କା ଠକୁଛି ଜଣେ ଆକ୍ଟର। ଏହା ଯାହାକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ହୋଇଛି। ଆମ ସହିତ ସେ ଆଲବମ୍ ଅଭିନେତ୍ରୀ ଜଣକ ଅଛନ୍ତି। ଆମେ ଜାଣିବା ମ୍ୟାଡ଼ାମଙ୍କ ଠାରୁ, ତାଙ୍କ ପରିଚୟ ଗୋପନ ରଖିବା, ତାଙ୍କଠୁ ଜାଣିବା ଯେ ପ୍ରକୃତରେ ଘଟଣା କ'ଣ, ସେ ଯୁବକ ଜଣକ କିଏ, ସେ ତାଙ୍କୁ କେମିତି ଚିହ୍ନିଲେ ଆଉ କେମିତି ସେ ଠକାମିର ଶିକାର ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟିଏ ଆକ୍ଟର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେ ଆକ୍ଟର ଜଣକ କିଏ, ତାକୁ କେମିତି ଜାଣିଲେ ଆଉ ସିଏ କ'ଣ କହିକି କେମିତି ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କଲା?
ତା ନାଁ ହେଉଛି ଚିକୁ ଦାସ। ମୁଁ ତାକୁ ଠିକ୍ସେ ଜାଣିନି। ସିଏ ଫେସବୁକ୍ରେ ଅଲରେଡ଼ି ଥିଲା। ତାପରେ ସିଏ ମୋତେ ଗୋଟେ ଅନନୋନ୍ ନମ୍ବରରୁ ମେସେଜ୍ ଆସୁଥିଲା ସବୁବେଳେ। ମୁଁ ସେ ଅନନୋନ୍ ନମ୍ବରଟା ଦେଖିକି ମୁଁ ତାକୁ କିଛି ରିପ୍ଲାଏ ଦେଉନଥିଲି ହ୍ୱାଟ୍ସଆପ୍ରେ। ତାପରେ ଫେସବୁକ୍ ମେସେଞ୍ଜରରେ ପୁଣି ମେସେଜ୍ ଆସିଲା, ତ ମୁଁ ସେଇ ହ୍ୱାଟ୍ସଆପ୍ର ଡିପି ଆଉ ଫେସବୁକ୍ର ଡିପିକୁ ଦେଖିକି ମୁଁ ତାକୁ ପଚାରିଲି, ଏଇଟା ତମେ ମୋତେ ମେସେଜ୍ କରୁଛ କି? ତାପରେ ସିଏ କହିଲା କି ହଁ, ମୁଁ ଆପଣଙ୍କୁ କେବେଠୁ ମେସେଜ୍ କରୁଛି, କିନ୍ତୁ ଆପଣ କିଛି ରେସ୍ପଣ୍ଡ କରୁନାହାନ୍ତି। ମୁଁ ହେଉଛି ଆକ୍ଟର ଚିକୁ ଦାସ, ଆପଣ ପ୍ଲିଜ୍ ମୋତେ ଆପଣଙ୍କ ସହିତ ଟିକେ କଥା ହେବାର ଥିଲା କାମକୁ ନେଇକି, ମୁଁ କଲ୍ କରୁଛି, ଡିଟେଲ୍ସରେ କହିବି। ମୁଁ କହିଲି ଓକେ ଠିକ୍ ଅଛି। ଯେହେତୁ ମୁଁ ଟିକେ ସର୍ଚ୍ଚ କଲି, ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ରେ ବହୁତ ଜଣ କମନ୍ ଥିଲେ, ତ ମୁଁ ଭାବିଲି ଜେନ୍ୟୁନ୍ ପିଲାଟା ହେଇଥିବ, ସେଇଥିପାଇଁ କି ମୁଁ ତାର ହ୍ୱାଟ୍ସଆପ୍ରୁ ରିପ୍ଲାଏ ଦେଲି। ଇନଫ୍ୟାକ୍ଟ ମୁଁ ତାକୁ ପଚାରିଲି ତମେ ନମ୍ବର କେଉଁଠୁ ଆଣିଲ? କହିଲା କି ମୁଁ ବି ଜାଣିନି ନମ୍ବରଟା କେଉଁଠୁ ଆସିଲା, କିନ୍ତୁ ମୋର ଅଲରେଡ଼ି ମୋ କଲ୍ ଲିଷ୍ଟରେ ଆଣ୍ଡ ଫୋନ୍ ବୁକ୍ ଲିଷ୍ଟରେ ଆପଣଙ୍କ ନମ୍ବରଟା ସେଭ୍ ଥିଲା। ତ ମୋତେ ଟିକେ ମେସି ଲାଗିଲା କଥାଟା। ମୁଁ କହିଲି ହଉ ଠିକ୍ ଅଛି, ମେ ବି କାମ ପାଇଁକି କିଏ କେଉଁଠି ନମ୍ବର ଦେଇଥିବ। ତାପରେ ମୋ ସହିତ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଲା କି ଇଣ୍ଡଷ୍ଟ୍ରି ଏତେ ଖରାପ, ଇଣ୍ଡଷ୍ଟ୍ରି ଏଇଆ, ଇଣ୍ଡଷ୍ଟ୍ରି ସେଇଆ, ଆଉ ଏଇଠି ତ ପଇସା ନାହିଁ, ଆମେ ତ ପଇସା ପାଇଁ କାମ କରୁନି, ମୁଁ ତ ସକ୍ ପାଇଁ କାମ କରୁଛି, ମୋର ଅଲରେଡ଼ି 4ଟା ଜିମ୍ ଅଛି, ପାର୍ଲର ଅଛି, ମୁଁ ବହୁତ ପଇସା ବାଲା ପିଲା ଆଣ୍ଡ ମୋତେ ବସ୍ ଭଲ ଲାଗେ କରିବାକୁ ନାଚ ଗୀତ, ତ ସେଇଥିପାଇଁ ମୁଁ କରୁଛି, ଆଉ ମୋର ଯେତିକି ପେମେଣ୍ଟ ଏମାନେ କେହି ମୋତେ ଦେଇ ବି ପାରିବେନି।
ଏମିତି ବି କହୁଥିଲା
ଆଜ୍ଞା, ତ ଏମାନେ କେହି ଦେଇପାରିବେନି, ଏଇଭଳିଆ ସେ ମୋତେ କହିଲା। ମୁଁ ନର୍ମାଲି ତା କଥା ଗୁଡ଼ାକ ଶୁଣୁଥିଲି। ମୁଁ କହିଲି ହଁ ଚାଲିଛି ତ, ଆଉ କ'ଣ କରିବା, ଆମକୁ ତ ଆମ ପ୍ରଫେସନ୍ ତ ଏଇଟା କାମର, ଆମକୁ ତ କରିବାକୁ ପଡ଼ିବ। ତାପରେ ଏମିତି କହିକି ମୋର ସୁଟିଂ ଥିଲା ବୋଲିକି ମୁଁ ତାକୁ ରଖିଦେଲି ଫୋନ୍। ମୁଁ କହିଲି ହଉ ମୁଁ ଭାଇ ମୁଁ ପରେ କଥା ହେଉଛି, କିଛି କାମ ଥିଲେ କହିବେ। ତା ପରଦିନ ସକାଳକୁ ଅଚାନକ ସେ ମୋତେ ମେସେଜ୍ କଲା କି ମୋତେ ଟିକେ ଅର୍ଜେଣ୍ଟ ଅଛି, ଆପଣଙ୍କର ଟିକେ ହେଲ୍ପ ଦରକାର। ମୁଁ କହିଲି କ'ଣ ହେଲ୍ପ ଦରକାର କ'ଣ? ନା ନାଇଁ ଆପଣଙ୍କର ମୋତେ ଗୋଟେ କହିଲେ ଆପଣ ଏଇଠି କୁଆଖିଆ ପାଖରେ କିଏ ଅଛନ୍ତି ଚିହ୍ନା ପାଣିକୋଇଲି? ମୁଁ କହିଲି କି ହଁ, ମୁଁ ଯାଜପୁର କୁଆଖିଆ। ମୁଁ କହିଲି ହଁ ମୋର ଜଣେ ଅଛନ୍ତି ରିଲେଟିଭ୍ସ। କ'ଣ ହେଲା କି? ନା ଆକ୍ଚୁଆଲି ମୋ ଗାଡ଼ିଟା ବହୁତ ଖରାପ ହେଇଯାଇଛି ଆଉ ମୁଁ ଟିକେ ଫସି ଯାଇଛି, ଏଇଠି ମୋତେ ହେଲ୍ପ କରିବାକୁ କେହି ନାହାନ୍ତି। ତ ମୁଁ କହିଲି କି ଠିକ୍ ଅଛି ଯେ, କିନ୍ତୁ ମୁଁ ମୋ ଘର ଲୋକ ମୁଁ ତାକୁ ନିଜେ ଠିକ୍ସେ ଜାଣିନଥିଲି। ତ ମୁଁ କହିଲି ମୋ ଘର ଲୋକକୁ ମୁଁ କାହିଁକି କହିବାକୁ ଯିବି, ମୋର ଯାହା ବି ଚିହ୍ନା ଅଛନ୍ତି ସେ ତମେ କେଉଁ ହାଇୱେରେ ଥିବ କ'ଣ ଥିବ। କହିଲା ନାଇଁ ମୁଁ ଗାଡ଼ିଟା ସଜାଡ଼ୁଛି ଇଏ କରୁଛି ଆଉ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କହିଲି କ'ଣ? ନାଇଁ ମୋର ସାଙ୍ଗର ମାଆକୁ ନା ବାପାକୁ ସାପ କାମୁଡ଼ି ଦେଇଛି, ତ ଆମେ ତାକୁ ନେଇକି ଯାଇଥିଲୁ, ତାପରେ ସେ ଏକ୍ସପାୟାର୍ଡ କରିଗଲେ, ତାଙ୍କ କାମ ସାରିକି ମୁଁ ଫେରୁଛି, ତ ମୋର ଗାଡ଼ିଟା ଏମିତି ହେଇଗଲା, ମୁଁ ସକାଳୁ ଖାଇବା ପିଇବା କରିନି, ଆଉ ସବୁଠୁ ବଡ଼ କଥା ହେଉଛି ମୋର UPI ଚାଲୁନି, ଫୋନ୍ଟା ମୋର ଇଏ ହେଇଯାଇଛି, ଆଉ ମୋତେ ଟିକେ ହେଲ୍ପ ଦରକାର। ମୁଁ କହିଲି UPI ଚାଲୁନି ଆଉ କେମିତି କ'ଣ? ମୁଁ କହିଲି ନାଇଁ ସେମିତି ତ କେହି ଆସିକି ପେମେଣ୍ଟ ଏମିତି ପଇସା ଅଜଣା ଲୋକକୁ ତ କେହି ଦେବେନି। ତ କହିଲା କି ଆଚ୍ଛା ଗୋଟେ କାମ କରନ୍ତୁ, ନହେଲେ ମୁଁ ତୁମକୁ କହୁଛି ତମେ ଡାଇରେକ୍ଟ ପେମେଣ୍ଟ କରିଦେବ ଗ୍ୟାରେଜ ବାଲାକୁ।
ଗ୍ୟାରେଜ ବାଲା।
ହଁ, ସେ ଡାଇରେକ୍ଟ ପେମେଣ୍ଟ କରିଦେବ ଗ୍ୟାରେଜ ବାଲାକୁ, ଆଉ ମୋ ପାଖରେ ମୋର ତ ଇଏଟା ଚାଲୁନି, ଚାଲୁଥିଲେ ମୁଁ ନା ମୋ ପାଖରେ ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଛି, ଆଉ ମୋ ପାଖରେ କ୍ୟାସ୍ ବି ନାହିଁ।
ଆପଣ ପେମେଣ୍ଟ କଲେ?
ଆଜ୍ଞା ହଁ, ଯେହେତୁ ତା ପୂର୍ବ ଦିନ ସିଏ ମୋ ସହିତ ବହୁତ କଥା ହେଇଥିଲା, ସେ ନିଜ ବିଶ୍ୱାସଟା ଏତେ କରିକି କରିଥିଲା, ମୁଁ ଭାବିଲି ଜେନ୍ୟୁନ୍, କାରଣ ମୁଁ ସର୍ଚ୍ଚ ବି କଲି ତା ବିଷୟରେ। ମୋତେ ତା ଫେସବୁକ୍ରେ ଇଏ ଗୁଡ଼ାକ ଦେଖିକି, ହଁ, ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲେ, ଆଉ ତାର କାମ ଗୁଡ଼ାକ ଦେଖି ମୋତେ ଲାଗିଲାନି ସେ ଫ୍ରଡ଼୍ ହେଇଥିବ ବୋଲିକି।
ମ୍ୟୁଚୁଆଲ ଫ୍ରେଣ୍ଡ
ତା କଥାବାର୍ତ୍ତାରୁ ମୋତେ ଲାଗିଲା ମେ ବି ଜେନ୍ୟୁନ୍ ହେଇଥିବ, ତାର ଅଛି ଜିମ୍ ଫିମ୍, ହଁ ହେଇଥାଇପାରେ ନା, ବେଳେବେଳେ ଆମମାନଙ୍କ ପାଖରେ ପଇସାଟା ନଥାଏ, ଆମେ ହେଲ୍ପ ମାଗୁ। ତ ମୁଁ ଟିକେ ବେଶୀ ଭାବିଲିନି, ମୁଁ ଟିକେ ହେଲ୍ପିଂ କାଇଣ୍ଡର ଝିଅଟା, ତ ମୁଁ ଭାବିଲି କି ବୋଧେ ସତରେ ସାହାଯ୍ୟ ଦରକାର ଥିବ ତାକୁ। ତ ମୁଁ ତାକୁ ପଠେଇଲି, ମୁଁ କହିଲି କେତେ ଟଙ୍କା ଦରକାର ତମକୁ? ଅଧିକା ସେ ମାଗିବ ବୋଲିକି ମୁଁ ତାକୁ କହିଲି କି ଦେଖ, ମୋ ପାଖରେ ଅନଲାଇନରେ ଏତେ ପେମେଣ୍ଟ ନାହିଁ, ମୋ ପାଖରେ ପ୍ରାୟ କ୍ୟାସ୍ ରହିବ, ତମକୁ କେତେ ଟଙ୍କା ଦରକାର? ସିଏ
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ଚିକୁ ଦାସକୁ ଆପଣ ବିଶ୍ୱାସ କେମିତି କଲେ? କାହିଁକି ନା ଜଣେ ଗୋଟେ ଅନନୋନ୍ ନମ୍ବରରୁ ଆପଣଙ୍କୁ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସୁଛି, ତାପରେ ଆପଣ ପ୍ରୋଫାଇଲ୍ ଚେକ୍ କରିକି ଜାଣିଲା ପରେ ଜାଣୁଛନ୍ତି ଇଏ ଜଣେ ଆକ୍ଟର ଯିଏକି ତାଙ୍କ ପ୍ରୋଫାଇଲରେ ଦେଇଛନ୍ତି, ଆପଣ ତାକୁ ବିଶ୍ୱାସ କେମିତି କରେଇଲେ?
ମୁଁ ଏଥିପାଇଁ ତାକୁ ବିଶ୍ୱାସ କଲି, ସିଏ ମୋ ସହିତ କଥା ହେବା ଆଗରୁ ଯୋଉ ଯୋଉ ପିଲାଙ୍କର ନାଁ ନେଲା, ସେମାନେ ମୋ ଫ୍ରେଣ୍ଡ ସର୍କଲରେ ଥିଲେ।
ସେ ଆପଣଙ୍କୁ କ'ଣ ଆଲବମରେ ସୁଯୋଗ ଦେବ ବୋଲି କିଛି କହୁଥିଲା?
ନାଇଁ, ସେ କହିଲା ମୋର ବି ବହୁତ ଗୁଡ଼େ କାମ ଅଛି ଆଗକୁ କରିବାକୁ, ତମ ପ୍ରୋଫାଇଲଟା ମୋତେ, ହଁ ପ୍ରୋଜେକ୍ଟ ଅଛି, ଆଉ ତମ ପ୍ରୋଫାଇଲଟା ମୋତେ ବହୁତ ଭଲ ଲାଗିଛି, ମୁଁ କେବେଠୁ ତମକୁ କଣ୍ଟାକ୍ଟ କରୁଛି, ତମେ ଦେଖ, ତମେ ଫେସବୁକ୍ରେ ରିପ୍ଲାଏ ବି କରୁନ, କିଛି ବି କରୁନ, ତ ସେଥିପାଇଁ କି ବହୁତ ମାନେ ଫଲୋ କଲା ପରେ ଫାଇନାଲି ଆଜି ମୁଁ ତମ ସହିତ।
ପ୍ରୋଜେକ୍ଟ ଅଛି।
ଆଉ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଆମକୁ ତ ଗୋଟେ କାମ ପରେ ନେକ୍ସଟ କାମ ତ ଦରକାର ନା, ତ କାମକୁ ଆଶା କରିକି ଆମେ ଅନ୍ୟ ଲୋକଙ୍କ ସହିତ ବି କଥା ହେଇଥାଉ, ବିଶ୍ୱାସ କରିଥାଉ କି କାମ ଆମକୁ ମିଳିବ। ଆଉ ଯେହେତୁ ସେ ଇଣ୍ଡଷ୍ଟ୍ରିର ଥିଲା, ଆକ୍ଟର ଲେଖା ହେଇଥିଲା, ତାପରେ ତା କଥା ଗୁଡ଼ା ଜାଣିଲି ଜେନ୍ୟୁନ୍, ଆଣ୍ଡ ସିଏ ମୋର ବହୁତ ଗୁଡ଼ିଏ ସାଙ୍ଗମାନଙ୍କ ନାଁ ନେଇକି କହିଲା, ଆରେ ମୁଁ ତାଙ୍କୁ ତମ ବିଷୟରେ କହୁଥିଲି, ଆଙ୍କୁ କହୁଥିଲି, ସିଏ କହୁଥିଲି, ତ ମୋତେ ଲାଗିଲା ହଁ ଠିକ୍ ଅଛି, ହେଇଥିବ ଜେନ୍ୟୁନ୍ ପିଲାଟା ବୋଲିକି।
ଆପଣ କେତେବେଳେ ଜାଣିଲେ ଯେ ଇଏ ଯେଉଁ ବ୍ୟକ୍ତି ଜଣକ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆକ୍ଟର ବୋଲି ପ୍ରୋଫାଇଲରେ ଦେଇଛନ୍ତି, ସେ ଗୋଟେ ଠକଟା ବୋଲି?
ଆଜ୍ଞା, ଯେତେବେଳେ ପଇସା ଦେଲେନି, ସିଏ ମୋତେ ପ୍ରଥମେ ତ ପଇସା ମାଗିଲା 4000, ମୁଁ ପଠେଇଲି ତାଙ୍କୁ। ତାପରେ ପୁଣି ମୋତେ କହିଲା କି ମୁଁ ମୋର ଆଉ ଜଣେ ସାଙ୍ଗଙ୍କ ସହିତ କଥା ହେଲି, ତାଠୁ ବହୁତ ଗାଳି ଗୁଲଜ ଶୁଣିଛି, ତୁ କାହିଁକି ସାହାଯ୍ୟ ଏମିତି କରିଦେଉଛୁ ନ ଜାଣିକି ନ ଶୁଣିକି ଅଜଣା ଲୋକକୁ। ମୁଁ କହିଲି ନାଇଁ, ସେ ଆକ୍ଟରଟା ଥିଲା, କହିଲା ମେ ବି ମୁଁ ଯେମିତି ଆମେ ସମସ୍ତେ ବେଳେବେଳେ ହଇରାଣରେ ପଡ଼ିଥାଉ, ସେ ବି ପଡ଼ିଥିବ, କହିଲା ଫେରେଇ ଦେବ ବୋଲିକି, ମୁଁ ସେଇଥିପାଇଁ କରିଦେଲି। 4000 ଦେଲା ପରେ ସେ ପୁଣି ମୋତେ କଲ୍ କଲା, କହିଲା ଆଜ୍ଞା ତମେ ଏତିକି ସାହାଯ୍ୟ କଲ, ଆଉ ଟିକେ କରିଦିଅ। ମୁଁ କହିଲି ଆଉ ଟିକେ କ'ଣ ସାହାଯ୍ୟ କରିବି? ନା ମୋତେ ଆଉ 4-5 ହଜାର ଦରକାର, ମୋର କ'ଣ ଗାଡ଼ିର ବ୍ରେକ୍ ଡାଉନ୍ ହେଇଯାଇଛି, ଏଟା ହେଇଥିଲା ବ୍ରେକ୍ ଡାଉନ୍ ପୁଣି ହେଇଗଲା, ତ ଚାଲୁ ତ ପୁରାଟା କରିଦେଲେ ମୋ ଗାଡ଼ିଟା ଠିକ୍ ହେଇଯିବ। ମୁଁ କହିଲି କି ସରି ଭାଇ, ମୋ ପାଖରେ ଆଉ ପଇସା ହେବନି। ତ ସେତିକିବେଳୁ ମୁଁ ଟିକେ ସନ୍ଦେହ କଲି, ଏତିକି କମ୍ ପଇସା ମାଗିକି। ମୁଁ କହିଲି ବିଲକୁଲ ହେବ ନା, ମୁଁ ସକାଳୁ ଖାଇନି ପିଇନି, ଆଟଲିଷ୍ଟ 200 ଟଙ୍କା ଦିଅ। ମାନେ ମୁଁ ଫାଷ୍ଟ ଟ୍ରାଞ୍ଜାକ୍ସନ୍ 12ଟା ବେଳେ କରିଥିଲି, ସେ 12ଟାରୁ 2ଟା ଭିତରେ ମୋତେ continuously call message call message କରିବାକୁ ଲାଗିଲା। ଓକେ, ତାପରେ ମୁଁ ଫାଇନାଲି କହିଲି ହଉ ଯାଉ, 200 ଟଙ୍କା ଯାଉ ପଛେ ମୋତେ କଲ୍ରୁ ତ ମୁକ୍ତି ମିଳିବ। ମୁଁ କହିଲି ହଉ ତୁ ଫେରେଇ ଦେବୁ ନା? ହଁ, ମୋତେ ବି ଟିକେ ଦୟା ଲାଗିଲା, ମୁଁ ଭାବିଲି ବୋଧେ ଜେନ୍ୟୁନ୍ ଥିବ, ଖାଇ ନ ପିଇନି, ଆଉ ଜଣେ ଜଣକୁ ମାରିଦବ, ମାରିକି କହିବ ମରିଯାଇଛନ୍ତି ଏମିତି, ତ ସେଇ ଜିନିଷଟା ମୁଁ ଟିକେ ହଜମ କରିପାରିଲିନି।
ଆପଣ ଟଙ୍କା ମାଗିଲେ ତାଙ୍କୁ?
ହଁ, ତାପରେ 200 ଟଙ୍କା ଦେଲା ପରେ ସେ ଯେତେବେଳେ ମୁଁ କହିଲି ହଉ 200 ଟଙ୍କା ଦେଇଛି, ତମେ ଏଇଟା ଖାଇଦିଅ। ତାପରେ ସେ କହିଲେ କି ଠିକ୍ ଅଛି, ମୁଁ ଆପଣଙ୍କୁ ପୁଣି ମୁଁ ସନ୍ଧ୍ୟାରେ ଘରେ ପହଞ୍ଚିକି ଆପଣଙ୍କୁ ପଇସାଟା ଫେରଉଛି। ମୁଁ କହିଲି ଠିକ୍ ଅଛି, ଫେରେଇ ଦିଅ। ଦେଖିଲା ବେଳୁ ସେ ସନ୍ଧ୍ୟାରେ ପହଞ୍ଚିଲା ପରେ ମୁଁ ତାଙ୍କୁ ମେସେଜ କଲି, ଭାଇ ପଇସାଟା ଦେଲେନି। ତ ସେ କହିଲେ କି ନାଇଁ, ପଇସାଟା କ'ଣଟା ଦେବି ଯେ, ଏଇଟା ଶୁଦ୍ଧ ଘର ମୋର, ଆଜି 9 ଦିନ, 8 ଦିନ, 10 ଦିନ, ଏମିତି ଏମିତି କରିକି ସେ ସବୁବେଳେ ଚାଲିଲା ତାର। ହଁ, ପୁରା। ଆଣ୍ଡ ତାପରେ ମୁଁ ତାକୁ ଏଟା ବହୁତ ପୋଲାଇଟଲି ବି କହିଲି କି ମୁଁ ମୋ ଭାଇଙ୍କୁ କହିବି, ମୋ ସାଙ୍ଗଙ୍କୁ କହିବି, ଆପଣ ପ୍ଲିଜ୍ ଦେଇଦିଅନ୍ତୁ, ମୋର ପଇସା ଯେତେବେଳେ ଦରକାର, ଆପଣଙ୍କ ଦରକାର ସମୟରେ ମୁଁ ସାହାଯ୍ୟ କରିଥିଲି, ମୋର ଦରକାର ସମୟରେ ଆପଣ ଦିଅନ୍ତୁ, ଆଉ ମୁଁ ମୋ ପଇସା ମାଗୁଛି ଆପଣଙ୍କୁ, ଆପଣଙ୍କ ପଇସା ବି ମାଗୁନି। ଦେନ୍ ମୁଁ କହିଲି ଆପଣ ଯଦି ନ ଦେବେ ତାହେଲେ ମୁଁ ମୋତେ ବାଧ୍ୟ ହେଇକି ମୋ ସାଙ୍ଗକୁ କହିବାକୁ ପଡ଼ିବ, ମୋ ଭାଇଙ୍କୁ କହିବାକୁ ପଡ଼ିବ। ତଥାପି ସେ ହଁ ଆଜି ଦଉଛି, କାଲି ଦଉଛି, ପହରଦିନ ଦଉଛି, ଡେଲି ତାର ଏଇ ଗୋଟିଏ କମେଣ୍ଟ ଆସିଲା, ହଁ ଦଉଛି, ଆଜି ଇଏ ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଆସିନି। ତାପରେ ମୁଁ ଦେଖିଲି ଷ୍ଟାଟସ୍ରେ ସିଏ କହିବ ଏଇଠି ନାହିଁ, କିନ୍ତୁ ସେ ଇନଷ୍ଟା ରିଲ୍ ଛାଡ଼ୁଥିଲା। ସେ ଦାଣ୍ଡିଆ ନାଇଟ୍, ମୁଁ ଗୋଟେ ଦାଣ୍ଡିଆ ଫଙ୍କସନ୍ରେ ଗେଷ୍ଟ ହେଇକି ଯାଇଥିଲି, ମୁଁ ସେଇଠି ଦେଖିଲି ତାକୁ, ସିଏ ବି ସେଇଠି ଥିଲା ଗେଷ୍ଟ। ଆଉ ମୁଁ ସେଇଟା ମୁଁ ଆସିଲା ପରେ ମୋର କମନ୍ ଫ୍ରେଣ୍ଡଙ୍କ ସହିତ ତାର ଫଟୋ ସେ ଫ୍ରେଣ୍ଡଟା ପୋଷ୍ଟ କରିଥିଲା। ମୁଁ ତାକୁ ପଚାରିଲି, ଇଏ ୟାକୁ କେମିତି ଜାଣିଲୁ ତୁ?
ସିଏ ମୋତେ କହିଲା, ନାଇଁ, ଇଏ ପା ଜଣେ ଆକ୍ଟର, ଏଇଠି ଆଉ ଜଣେ ତାକୁ ଜାଣିଛନ୍ତି। ମୁଁ କହିଲି, ତୁ ତାକୁ ଜାଣିଛୁ? ସେ କୋଉ ଭଳିଆ ପିଲା କ'ଣ? କହିଲା, ମୁଁ ତ ଜାଣିନି, କିନ୍ତୁ ସେଠି ଆଉ ଜଣେ ଝିଅ ତାକୁ ମାରିବ ବୋଲି ଉଠଉଥିଲା, ସେ ତାର ପଇସା ନେଇକି ଖାଇଛି। ମୁଁ କହିଲି, କିଏ ପଇସା? ମୁଁ ତାପରେ କଣ୍ଟାକ୍ଟ କଲି ସେ ଝିଅ ସହିତ ବି। ସିଏ ତାକୁ କହିଛି ସେ କ'ଣ ଆର୍ଟିଷ୍ଟ କାର୍ଡ ବନେଇବ।
ତାଙ୍କୁ କ'ଣ କହିକି ନେଇଯାଇଛି? ଆର୍ଟିଷ୍ଟ କାର୍ଡ,
ହଁ, ଆମ ଆର୍ଟିଷ୍ଟ ମାନଙ୍କର ଗୋଟେ କାର୍ଡ ଥାଏ, ଆର୍ଟିଷ୍ଟ କାର୍ଡ ବନା ହବ, I କାର୍ଡ।
ସେଠୁ ପଇସା ନେଇଯାଇଛି।
ହଁ, I card ବନେଇବ, 2000 ଟଙ୍କା ଦିଅ। ସିଏ କହିଲା, ଆଜ୍ଞା ମୁଁ, କାରଣ ସବୁ ନ୍ୟୁ କମର ମାନେ ଷ୍ଟ୍ରଗଲିଂ କରୁଛନ୍ତି, ସେମାନେ ଭାବିଲେ କାମ ଦରକାର ହେଲେ ବୋଧେ କାର୍ଡ ଦରକାର, ନହେଲେ ମିଳିବନି।
ଆଜ୍ଞା
ବିଶ୍ୱାସ ଲୋକମାନେ ଏଇଭଳିଆ କରିଥାନ୍ତି। ତ ତାଙ୍କୁ ଆର୍ଟିଷ୍ଟ କାର୍ଡ କହିକି 1200 ଟଙ୍କା ନେଲା।
ମ୍ୟାଡ଼ାମ, ଏଥିରୁ ଆପଣ କ'ଣ ଶିଖିଲେ?
ମୁଁ ଏଥିରୁ ଗୋଟେ ଜିନିଷ ଶିଖିଲି, ସେ ଯେତେ ନିଜର ହଉ ଆର୍ଟିଷ୍ଟ ହଉ, ପଇସା ପତ୍ର ମାମଲାରେ କେବେ କେହି କାହାର ହେଇନଥାନ୍ତି, କାହାକୁ ସାହାଯ୍ୟ କରିବନି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆର୍ଟିଷ୍ଟ ଲାଇନର ଲୋକ ହେଇଥାନ୍ତୁ କି ଅନନୋନ୍ ଲୋକ ହେଇଥାନ୍ତୁ କି, ଯେପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିକୁ ତୁମେ ଭଲସେ ଜାଣିନ, ତାଙ୍କୁ ଜାଣିନ, ତାଙ୍କ ଆଡ୍ରେସ୍ ଜାଣିନ, ସେତିକି ସେ ତମ ସହିତ ମାନେ ଜଡ଼ିତ ନୁହନ୍ତି, ସେ ପର୍ଯ୍ୟନ୍ତ ଜେନ୍ୟୁନ୍ ଯଦି ନ ଲାଗୁଛି, କେହି କେବେ ବି ସାହାଯ୍ୟ କରନି। ମୁଁ ନିଜେ ସାହାଯ୍ୟ କରିକି, ମୁଁ ତ ଭଲ ପାଇଁ କରିଥିଲି, ମୁଁ ତ ଜାଣିନଥିଲି ନା, ବହୁତ ବଡ଼ରେ ଫସିଲି।
ସାହାଯ୍ୟ କରିକି ଫସିଲେ।
ଆଉ ଏବେଠୁ ମୁଁ ବି ଶପଥ କରୁଛି, ଆଉ କେବେ ବି କାହାକୁ ସାହାଯ୍ୟ ନାଁରେ ଏମିତି ତ କରିବି ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସମ୍ପୃକ୍ତ ଆଲବମ୍ ହିରୋଇନଙ୍କ ସହିତ ଯେ କିଭଳି ଭାବରେ ଜଣେ ଯୁବକ ତାଙ୍କୁ ମେସେଜ କଲା, ମେସେଜ ପରେ ତାଙ୍କଠାରୁ ପଇସା ଠକି ନେଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଏତେ ବଡ଼ ଫ୍ରଡ୍ କେମିତି ସାମ୍ନାକୁ ଆସନ୍ତି, ଯେଉଁମାନେ ଇଏ ଯୁବତୀମାନଙ୍କ ଠାରୁ ଯେଉଁ ଆଲବମ୍ କରିବା ପାଇଁ ଆସୁଛନ୍ତି, କମ୍ ଟଙ୍କା ନେଇକି ସେମାନେ ଆଲବମ୍ କରୁଛନ୍ତି, ନିଜର ପରିବାର ପ୍ରତିପୋଷଣ କରେ, ପେଟ ପାଇଁ ସେମାନେ ଆଲବମ୍ କରୁଛନ୍ତି, ସେମାନେ ଠକୁଛନ୍ତି?
ଦେଖନ୍ତୁ, ସେମାନଙ୍କର ଗୋଟେ କଳା ଜାଣିଛନ୍ତି ଏମାନେ, ଯେଉଁ ପଇସା ମାଗିବାର କଳାଟା ତାଙ୍କ ପାଖରେ ଭରପୁର ଅଛି। ଯେତେବେଳେ ଝିଅ ଭଉଣୀଟା ଆମର 4-5 ଦିନ ତଳେ ମୋତେ କହିଲେ ଯେ ଭାଇ ଏମିତି ଏମିତି କେସ୍ ହେଇଛି ଆଉ ସେ ମୋର ପଇସା ଦେଉନି, ମୋତେ ବି ଦରକାର ହେଉଛି। ମୁଁ କହିଲି ପଇସା କ'ଣ ପାଇଁ ଦେଇଥିଲା? ମୁଁ ତାକୁ ଫୋନ୍ ଲଗେଇଲି, କହିଲା ଭାଇ ମୁଁ ତାଙ୍କୁ ପଇସା ଦେଇ ଦେଇଥାନ୍ତି, ବଟ୍ ତାଙ୍କର ମାଗିବାର ୱେଟା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଦେଲିନି। ମୁଁ କହିଲି ଭାଇ ଜଣେ ପଇସା ଦେଇଛି, ତୁମକୁ କେଉଁ ଭଳିଆ ମାଗିବା କଥା? ତୁମ ଗୋଡ଼ା ଧରି କ'ଣ ପଇସା ମାଗିବ? ତୁମେ ପଇସା ନେଇଛ, ତୁମେ ଯାଚିକି ପଇସା ଦେବ। ତୁମେ ସନ୍ଧ୍ୟାରେ କହିଥିଲ, ଆଜିକି 3 ମାସ ହେଲାଣି ତୁମେ ପଇସା ଫେରଉନ, ତୁମକୁ ସେ କ'ଣ ଯାଚିକିରି ପଇସା ମାଗିବ? ନା ଭାଇ ମୁଁ କାଲି 11ଟା ସୁଦ୍ଧା ଦେଇଦେବି। 11ଟା ସୁଦ୍ଧା ଯେତେବେଳେ ଫୋନ୍ କଲି, ସେ ଫୋନ୍ ତା ଆଗରୁ ମୋତେ ବିଫୋର୍ 11ଟାରୁ ସେ ମୋତେ ପୂର୍ବରୁ ମେସେଜ୍ କରିଦେଲା ଯେ ଭାଇ ମୁଁ ରାତିରେ ଦେଇଦେବି। ରାତି ସରିଗଲା, ତାପରେ ସକାଳେ ଭାଇ ମୁଁ ଭୁବନେଶ୍ୱର ପହଞ୍ଚିବି। ମୁଁ କହିଲି ଭାଇ ତୁମେ କେଉଁଠି ଅଛ? ନା ମୁଁ ଶୁଦ୍ଧଘରରେ ଆସିଛି। ମୁଁ କହିଲି କେଉଁଠି? ନା ଆମ ଗାଁକୁ ଆସିଛି, ବହୁତ ଇଣ୍ଟରନେଟ୍ ନେଟୱାର୍କ ନାହିଁ। ଦେଖିଲା ବେଳକୁ ଦାଣ୍ଡିଆ ଖେଳୁଛି ଭୁବନେଶ୍ୱରରେ, କହୁଛି ମୁଁ ଶୁଦ୍ଧଘରରେ ଯାଇଛି। ଏଭଳିଆ ଲୋକକୁ, ଏଭଳିଆ ଠକ ଲୋକ କ'ଣ କହିବ? ଶେଷରେ କହୁଛି ଭାଇ ମୁଁ ତମେ ଜାଣିନ ଭାଇ ମୋର କ'ଣ ଅଛି କ'ଣ ନାହିଁ। ମୁଁ କହିଲି ତୁମର ଯାହା ଥାଉ, ଗୋଟେ 200 ଟଙ୍କା ତୋ ପାଖରେ ନଥିଲା, ଖାଇବାକୁ ପଇସା ନଥିଲା, ତୁ ସେ ଗୋଟେ ଝିଅଠୁ ଗୋଟେ ମାଗିକି ପଇସା ନେଉଛୁ ଖାଇବା ପାଇଁ, ତୋତେ ସିଏ ପଇସା ମାଗିଲେ ତୁ କହୁଛୁ ତୋର ୱେ ଠିକ୍ ନାହିଁ, ତୁ ଗୋଟେ ଆକ୍ଟର, ଅଲିଉଡ଼ର ଆକ୍ଟର, ଆଉ ଗୋଟେ ଝିଅଠୁ ନେଇଛି କ'ଣ ଆର୍ଟିଷ୍ଟ କାର୍ଡ଼ କରିବ। ଆରେ ଆର୍ଟିଷ୍ଟ କାର୍ଡ଼ କାହାକୁ ଦରକାର? ଯେଉଁ ଲୋକମାନେ ନ୍ୟୁ କ'ଣ ଜାଣୁନାହାନ୍ତି, ଇଏ ତାଙ୍କ ଫେସବୁକ୍ରୁ ଦେଖୁଛି କେଉଁ କେଉଁ ପିଲା ସବୁ ନୂଆ ଆସୁଛନ୍ତି, ତାଙ୍କୁ ସେ ଟାର୍ଗେଟ୍ କରୁଛି, ଆଉ ମୋତେ ପଇସା ଦିଅ, ମୁଁ ଅମକ ମୁଁ ଅସମକ ଢିଙ୍କି ବଗ। ଅଲିଉଡ଼ରେ ଯେହେତୁ ଗୋଟେ ବଡ଼ ମାନେ କଳାକାର, ସିଏ ଗୋଟେ ବଡ଼ ପୋଷ୍ଟରେ ସିଏ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ଏଇଭଳିଆ କହିକି ସେ ଠକୁଛି। ଆଉ ତାର ମାନେ ଟୋଟାଲି ତାକୁ ଯଦି କହିବା ତାକୁ ଏକ୍ସପୋଜ କରାଯାଉ। ଆ ପାଇଁ ଆଜି ଲୋକ ସାହାଯ୍ୟ କରିବା ମଧ୍ୟ ଲୋକ ଛାଡ଼ିଦେବେ, ଦିନ ଆସିବ ଲୋକ ସାହାଯ୍ୟ ଛାଡ଼ିଦେବେ। ଏଇଭଳିଆ ଠକ ଲୋକଙ୍କଠୁ ଦୂରରେ ରହିବା ଦରକାର।
ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଭଳିଆ ଲୋକଙ୍କୁ କ'ଣ ଶାସ୍ତି ଦେବାର ଆବଶ୍ୟକତା?
ନିହାତି ଭାବେ ଆକୁ ଟୋଟାଲି ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବା କଥା, କାହିଁକିନା ଏଭଳି ଲୋକ ରହିଲେ ଇଣ୍ଡଷ୍ଟ୍ରି ଖରାପ ହେଉଛି। ଦେଖ, ବହୁତ ନୂଆ ନୂଆ ପିଲା ଯେଉଁମାନେ ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ସେମାନେ ଏସବୁ ପଇସା ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ଦେଖନ୍ତୁ ଷ୍ଟ୍ରଗଲ୍ କରିବାକୁ ଆସି ଘରୁ ଆଣିକି ଛୋଟ ମୋଟ ଆମାଉଣ୍ଟ ଆଣିକି ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ତ ତାଙ୍କୁ ଯଦି ଆର୍ଟିଷ୍ଟ କାର୍ଡ଼ ଏସବୁ ବିଭିନ୍ନ ପ୍ରଲୋଭନରେ ପକେଇ ସାହାଯ୍ୟ ଦରକାର କହି କରୁଛନ୍ତି, ତ ମାନେ ଯାହାର ଚାରି ଚାରିଟା ଜିମ୍ ଅଛି, ଯିଏ ଜଣେ ସେଲିବ୍ରିଟି, ଯାହାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ ଅଛି, ସିଏ 4200 300 ଯଦି ନାହିଁ, ମାନେ ଦିନେ ଗୋଟେ ଦିନ ଦେଖିକି ଆଜି ମୋତେ କାଲି କାହିଁ ମାଗିଲା?
ମୁଁ ସାହାଯ୍ୟ, ମୋତେ ଟିକେ ସାହାଯ୍ୟ ଦରକାର, ଗାଡ଼ି ବିକିବି।
ତାର ତ ଏମିତି ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଥିବେ, ଘର ଲୋକ ବି ଥିବେ, ତ ଏଇ ଲୋକଙ୍କୁ କାହିଁ ମାଗିଲେ?
ଇଏ ଗୋଟେ ଟ୍ରାପ୍, ଇଏ ଗୋଟେ ଟ୍ରାପ୍।
ନିହାତି ଗୋଟେ ଟ୍ରାପ୍। ତ ଏଇଟା ଲୋକ ବୁଝିବା ଦରକାର। ଯାହାକୁ ଭଲରେ ଜାଣିନାହାନ୍ତି, ଯାହା ସହିତ ଲଙ୍ଗ ଟାଇମ୍ ରିଲେସନ୍ ନାହିଁ, ସେଭଳି ଲୋକଙ୍କୁ ଜମା ପଇସା ଦିଅନ୍ତୁ ନାହିଁ ଟଙ୍କାଟା, କାରଣ ସେମାନେ ବହୁତ ସ୍କାମ୍ କରନ୍ତି। ଆଉ ଯଦି କରୁଛନ୍ତି ତାଙ୍କୁ ପର୍ଦ୍ଦାଫାଶ କରନ୍ତୁ, କାରଣ ସେଭଳି ଲୋକ ଲୋକଲୋଚନକୁ ଆସିଲେ ହିଁ ଲୋକମାନେ ସଚେତନ ହେବେ।
ମିଡ଼ିଆ ଇଣ୍ଡଷ୍ଟ୍ରିକୁ ଖରାପ କରୁନାହାନ୍ତି।
ନିହାତି ଭାବରେ ଏଇଟା ଇଣ୍ଡଷ୍ଟ୍ରି ପୁରା ଖରାପ। ଖାଲି ମିଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବିଭିନ୍ନ ଇଣ୍ଡଷ୍ଟ୍ରି ବି ଏଭଳିଆ ଲୋକ ଅଛନ୍ତି ଜଣେ ଜଣେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଜଣେ ନିଜକୁ ଆକ୍ଟର କହିକି ଜଣେ ଆଲବମ୍ ଅଭିନେତ୍ରୀଙ୍କ ଠାରୁ ଟଙ୍କା ନେଇଛନ୍ତି ଏବଂ ଯେତେବେଳେ ଟଙ୍କା ମାଗୁଛନ୍ତି ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଯାହାକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ହେଇଛି ଏବଂ ଚନ୍ଦକା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।